କୋଭିଡ ଟିକାର ଦାମ 250 ଟଙ୍କା। ମାର୍ଚ୍ଚ 1ରୁ ଦେଶର ସାଧାରଣ ଜନତାଙ୍କୁ ମିଳିବାକୁ ଯାଉଛି ଟିକା। ଟିକାର ଦାମ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଟିକାର ଦାମ ସ୍ଥିର କରାଯାଇଥିବା ନେଇ ସୂଚନା ଦେଇଛି ପିଆଇବି। ମାର୍ଚ୍ଚ 1ରୁ ଦେଶରେ 60 ବୟସରୁ ଅଧିକ ବ୍ୟକ୍ତି ଓ 45ରୁ 60 ବର୍ଷ ବୟସର ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ଏହା ଉଭୟ ସରକାରୀ ଓ ଘରୋଇ ମେଡିକାଲରେ ଟିକାକରଣ କରାଯିବ। ସରକାରୀ ମେଡିକାଲରେ ଟିକା ମାଗଣାରେ ଦିଆଯିବ, କିନ୍ତୁ ବେସରକାରୀ ହସ୍ପିଟାଲରେ ଟିକା ନେଲେ 250 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେଥିରେ ସର୍ଭିସ ଚାର୍ଜ ବାବଦକୁ ରହିଛି 100 ଟଙ୍କା ଓ ଟିକା ବାବଦକୁ ଦେବାକୁ ପଡ଼ିବ ମାତ୍ର 150 ଟଙ୍କା। ଟିକାର ଦାମ କହିଛନ୍ତି ସରକାର ଏବଂ ସରକାରୀ ହସ୍ପିଟାଲ ଏହା ସହିତ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଟିକା ନେଇପାରିବେ। ପ୍ରାଇଭେଟ ହସ୍ପିଟାଲରେ ଯେଉଁଠି ଦାମ ରହିଛି 250 ଟଙ୍କା, ସେଠି 150 ଟଙ୍କାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସମସ୍ତେ ଟିକା ନେଇପାରିବେ। ମାର୍ଚ୍ଚ 1ରୁ ଟିକାକରଣ ଆରମ୍ଭ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ନେଇ କେନ୍ଦ୍ର ସରକାର ଦାମ ନେଇ ସୂଚନା ଦେଇଛନ୍ତି। ତେବେ କରୋନା ଟିକାର ଦାମ 250 ଟଙ୍କା। ଘରୋଇ ହସ୍ପିଟାଲରେ ଟିକାର ଦାମ ରହିଛି 250 ଟଙ୍କା ଏବଂ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପିଆଇବି ପକ୍ଷରୁ ଦିଆଯାଇଛି ସୂଚନା। ଟିକାର ମୂଲ୍ୟ 150 ଓ ସର୍ଭିସ ଚାର୍ଜ ବାବଦରେ 100 ଟଙ୍କା। ପ୍ରାଇଭେଟ ହସ୍ପିଟାଲର ରହିଛି ଟିକାର ଏହା ଦାମ ଏବଂ ଟିକା ସରକାରୀ ହସ୍ପିଟାଲରେ ମଧ୍ୟ ନେଇପାରିବେ।